ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏବେ ତ ବହୁତ ଜୋରଦାର ଗରମ ଷ୍ଟାର୍ଟ ହେଇଯାଇଛି ଇଣ୍ଡିଆରେ। ଯାହା ହଉ, ଏତେ ଦିନ ମାନେ ମେ ପର୍ଯ୍ୟନ୍ତ ନର୍ମାଲ ମାନେ ଗରମ ଥିଲା, ଯେତେ ପର୍ଯ୍ୟନ୍ତ ମୁଁ ଶୁଣିଲି ବର୍ଷା ହେଉଥିଲା। ତ ନର୍ମାଲି ଏପ୍ରିଲ ଠାରୁ ହିଁ ଗରମ ଷ୍ଟାର୍ଟ ହେଇଯାଏ। ପୂର୍ବ ମାନେ ଆର ବର୍ଷ ତ ଗଲା ବର୍ଷ ମାନେ ଗଲା ବର୍ଷ ତ ଗରମ ଷ୍ଟାର୍ଟ ହେଇଯାଇଥିଲା ଏପ୍ରିଲରୁ ହିଁ ଜୋରଦାର। ତ ଏପର୍ଯ୍ୟନ୍ତ ଯାହା ହଉ, ଭଗବାନ କୃପା କରିକି ମେ ମାସ ଗରମଟା ଷ୍ଟାର୍ଟ ହେଇଛି। ତ ଆମର ବି ଏଠି ଗରମ ହେଉଛି ପ୍ରବଳ। ଇଣ୍ଡିଆ ଭଳିଆ ନହେଲେ ବି ଏଠି ଆମର 30 ଉପରେ ଟେମ୍ପରେଚର୍ ରହୁଛି ଆଉ ହ୍ୟୁମିଡ଼ିଟିଟା ଏଠି ବହୁତ ଅଧିକା। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଜିର ଭିଡ଼ିଓ ଟୋଟାଲ୍ ଉପରେ hair care, skin care, body care ଏଇ ଉପରେ ହିଁ ରହିବ। ତ ଭାବିଲି ଗରମ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ନିଜ ସ୍କିନ୍ ହେୟାର୍ ପାଇଁ ଟିକେ ଥିବେ ଟେନସନ୍ରେ, କାହିଁକିନା ଯେତେ ଗରମ ହୁଏ ସେତେ ସ୍କାଲ୍ପ ଆମର ଇଚିଂ ହେବା ଷ୍ଟାର୍ଟ ହେଇଯାଏ ଆଉ ସ୍ୱେଟିଂ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହୁଏ, ହେୟାର୍ ଫଲ୍ ବହୁତ ବେଶୀ ହୁଏ, ସ୍କିନ୍ ଟ୍ୟାନ୍ ହେଇଯାଏ, ବଡି ତ ଆମର ପୁରା ଟ୍ୟାନ୍ ହେଇଯାଏ। ବାହାରକୁ ତ ଯିବାର ହିଁ ଥାଏ ଆଉ ସେମିତି ନୁହେଁ କି ଘୋଡ଼େଇ ଫୋଡ଼େଇକି ଯିବ କି କ'ଣ। ଆଉ ଯେତେ ସନସ୍କ୍ରିନ୍ ଲଗେଇଲେ ବି ଟ୍ୟାନ୍ ହେଇ ହିଁ ଯାଏ। ସନସ୍କ୍ରିନ୍ ଲଗେଇଲେ ଆମକୁ 60% ଖରାରୁ ପ୍ରୋଟେକ୍ଟ ହେଇକି ରହୁ, ବଟ୍ ଆଉ ଯେଉଁ 40% ରହିଲା, ତ ତାକୁ ଆମେ କିଛି ହୋମ୍ ରେମେଡ଼ି ଦ୍ୱାରା କେମିତି ଟ୍ୟାନ୍ ରିମୁଭ୍ କରିପାରିବା, ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆକ୍ଚୁଆଲି ଭାବିଥିଲି ସକାଳେ ଉଠିକି ହିଁ ଷ୍ଟାର୍ଟ କରିବି, ବଟ୍ ଭାବିଲି ଯଦି ସକାଳୁ ଉଠିକି ଷ୍ଟାର୍ଟ କରିଦେଉଛି ତାହେଲେ ମୋର ବ୍ରେକଫାଷ୍ଟ, ପୂଜା ଏସବୁ ବହୁତ ଡିଲେ ହେଇଯିବ। ତ ମୁଁ ଭାବିଲି ସବୁ କାମ ସାରିଦେବି, ତ ତାପରେ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ ମୁଁ ଯେଉଁଟା କରିବାକୁ ଯାଉଛି ସେଇଟା ହେଉଛି ହେୟାର ୱାଶ୍। ତ ହେୟାର ୱାଶ୍ କରିବା ପୂର୍ବରୁ ଗୋଟେ ହେୟାର ମାସ୍କ ଆମେ ଆପ୍ଲାଏ କରିବା, ଯେଉଁଟାକି ହୋମମେଡ଼୍ ମୁଁ ବନେଇବି ଘରେ। ଚାଲନ୍ତୁ, ଆଉ କିଛି ଏପଟ ସେପଟ ନ ଗପିକି ଷ୍ଟାର୍ଟ କରିବା। ତ ହୋମମେଡ୍ ହେୟାର ମାସ୍କ ବନେଇବା ପାଇଁ ଫାର୍ଷ୍ଟ ମୁଁ ଏଠି ଏଲୋଭେରା ନେଉଛି, ପୁରା ଫ୍ରେଶ୍ ଗଛରୁ କାଟିକି ନେଇଯାଉଛି ମୁଁ। ଯଦି ଘରେ ଆପଣଙ୍କର ଏଲୋଭେରା ଜେଲ୍ ଥିବ ତାହେଲେ ବି ଆପ୍ଲାଏ କରିପାରିବେ।
ଏଲୋଭେରା ଆମ ହେୟାରକୁ ମଏଶ୍ଚର ପ୍ରୋଭାଇଡ଼ କରିବା ସହିତ ସହିତ ଡେଣ୍ଡ୍ରଫକୁ ବି ରିଡ୍ୟୁସ୍ କରେ ଆଉ ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରେ। ଆଉ ଯଦି ସ୍କାଲ୍ପରେ କିଛି ଇଚିଂ ଥିବ, ଇରିଟେସନ୍ ଥିବ, ତାକୁ ବି ରିଡ୍ୟୁସ୍ କରେ। ଆଉ କାଲି ରାତିରୁ ମୁଁ ଏଇଠି ରାଇସ୍କୁ ପାଣିରେ ପକାଇକି ରଖିଦେଇଥିଲି। ତ ଏଇଠି ଆପଣ ହେୟାର ଅନୁସାରେ ଆପଣ କ୍ୱାଣ୍ଟିଟି ଅଧିକା ବେଶୀ ନେଇପାରିବେ। ତ ରାଇସ୍ରେ ଥାଏ ବହୁତ ପରିମାଣରେ ଆମିନୋ ଏସିଡ୍, ଭିଟାମିନ୍ ଆଉ ମିନେରାଲ୍, ଯେଉଁଟାକି ଆମ ହେୟାର ଷ୍ଟ୍ରେନ୍ଥକୁ ବଢ଼ାଏ ଆଉ ବ୍ରେକେଜ୍କୁ ବି ରିଡ୍ୟୁସ୍ କରେ। ତା ସହିତ ସହିତ ଗୋଟେ ବଢ଼ିଆ କି ସାଇନ୍ ପ୍ରୋଭାଇଡ଼ କରେ।
ଆଣ୍ଡ ଲାଷ୍ଟରେ ମୁଁ ଆଡ଼୍ କରିଛି କର୍ଡ଼, ଯେଉଁଟାକି ଆମ ହେୟାରକୁ ଡିପ୍ କଣ୍ଡିସନିଂ କରିବ। ଯଦି ଆମ ହେୟାର ଅଧିକା ଫ୍ରିଜି ହେଇଯାଉଥିବ ତାକୁ ବି ସଫ୍ଟ କରାଇବ ଆଣ୍ଡ ଲାଷ୍ଟରେ ନିଶ୍ଚିତ ଭାବରେ ହେୟାର ଫଲ୍କୁ ବି ରିଡ୍ୟୁସ୍ କରାଇବ। ତ ଏ ସବୁ ଜିନିଷକୁ ଭଲକି ଗ୍ରାଇଣ୍ଡ କରିନେବା। ଆଣ୍ଡ ଆଫ୍ଟର ଗ୍ରାଇଣ୍ଡିଙ୍ଗ ଯଦି ଆପଣଙ୍କର ମାସ୍କ ଅତି ପତଳା ହେଇଯାଉଛି ତାହେଲେ ଆପଣ ସେଥିରେ ଦହି ବି ଆଡ଼୍ କରିପାରିବେ ଟିକେ ଥିକ୍ କରିବା ପାଇଁ। ତ ଏଇ ସବୁ ଜିନିଷକୁ ଭଲକି ହେୟାର ଆମେ ଆପ୍ଲାଏ କରିବା। ତ ଫାର୍ଷ୍ଟ ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେଉଥିବ ଆପଣ ସେଇଭଳିଆ ହିଁ ହେୟାରରେ ଆପ୍ଲାଏ କରିପାରିବେ। ମୁଁ ଏମିତି ଚୁଟିକି ଦୁଇ ଭାଗ କରିନେଇକି ପୁରା ସ୍କାଲ୍ପର ରୁଟ୍ ପର୍ଯ୍ୟନ୍ତ ଲଗେଇ ନିଏ। ତ ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ଆପ୍ଲାଏ କରିବେ ଆରାମସେ। ଆଉ ଆପ୍ଲାଏ କରିବା ଟାଇମ୍ରେ ଭଲ କି ଗୋଟେ କପଡ଼ା ବିଛେଇ ଦେଇଥିବେ ତଳେ, ଯେମିତି ପ୍ରଡ଼କ୍ଟ କିଛି ତଳେ ନ ପଡ଼ିବ। ଆଉ ଯଦି ତଳେ ପଡ଼ିଲା ମାଆଙ୍କ ପାଖରୁ ଗାଳି ଶୁଣିବା ତ ସୁନିଶ୍ଚିତ। ତ ସେଥିପାଇଁ ଭଲ କି ଗୋଟେ କପଡ଼ା ବିଛେଇ ଦେଇଥିବେ, ଯାହା ବି ପ୍ରଡ଼କ୍ଟ ପଡ଼ିବ ତା ଉପରେ ପଡ଼ିବ। ତ ଏଇଠି ମୁଁ ଟୋଟାଲ୍ ହେୟାରରେ ଆପ୍ଲାଏ କରିସାରିଲା ପରେ ୟାକୁ ଟାଇଅପ୍ କରିଦେଉଛି। ଏବେ ୟାକୁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଛାଡ଼ିବା। ତ ଘଣ୍ଟେ ଦେଢ଼ ଘଣ୍ଟା ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ତ ଚାଲନ୍ତୁ ଆମେ ଏବେ ଟ୍ୟାନ୍ ରିମୁଭ୍ ପାଇଁ ଗୋଟେ ମାସ୍କ ବନେଇବା। ତ ଏଇଠି ମୁଁ ନେଇଯାଇଛି କସ୍ତୁରୀ ହଳଦୀ ଆଉ ଏଇଟାକୁ ଭାଜି ନେବା ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ବ୍ଲାକ୍ ଟାଇପ୍ର ପଡ଼ି ଆସିବ, କଲର୍ଟା ବ୍ଲାକ୍ ଟାଇପ୍ର ହେଇଯିବ। ତ ଦେଖିପାରୁଥିବେ ଏବେ ମୋର ବ୍ଲାକ୍ ହେଇ ଆସିଲାଣି। ତ ବେଶୀ ବି ବ୍ଲାକ୍ କରିବାନି, ଏତିକି ହିଁ ରଖିବା। ତ ୟାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇକି କାଢ଼ି ନେବା ଗୋଟେ ଜାଗାକୁ।
ଆଉ ତାକୁ ଛାଡ଼ିଦେବା 5 ମିନିଟ୍ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ଦହି ଆଉ ମହୁ। ଏଇ ତିନିଟା ଜିନିଷକୁ ଭଲକି ମିଶାଇ ନେବା ଆଉ ଏଇଟାକୁ ଆମେ ଏଜ୍ ଏ ଗୋଟେ ମାସ୍କ ଆପ୍ଲାଏ କରିବା, ଯେଉଁଟାକି ବହୁତ ହି ବଢ଼ିଆ କାମ କରେ ଟ୍ୟାନ୍ ରିମୁଭ୍ ପାଇଁ। ହଳଦୀରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ, ଯେଉଁଟାକି ଆମର ସନ୍ ଡ୍ୟାମେଜ୍ ସ୍କିନ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ତା ସହିତ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ପ୍ରୋଭାଇଡ଼ କରେ। କର୍ଡ଼ରେ ଥାଏ ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆମ ସ୍କିନ୍କୁ ଜେଣ୍ଟଲି ଏକ୍ସଫୋଲିଏଟ୍ କରିବା ସହିତ ସହିତ ଆମର ଯେଉଁ ଟ୍ୟାନ୍କୁ ବି ଲାଇଟେନ୍ କରେ।
ଆଉ ହନିରେ ଥାଏ ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟାକି ଆମ ସ୍କିନ୍କୁ ଡିପଲି
ମଏଶ୍ଚର ପ୍ରୋଭାଇଡ଼ କରିବା ସହିତ ସହିତ ଯଦି ସ୍କିନ୍ ଆମର ଡଲ୍ ହେଇଯାଇଥିବ କିମ୍ବା ଏଇସବୁ ଜିନିଷକୁ ବି ଇମ୍ପ୍ରୁଭ୍ କରେ।
ତ ଏଇ ମାସ୍କକୁ ଏବେ ମୁଁ ମୋର ଫୁଲ୍ ଫେସ୍ରେ ଆଉ ମୋର ନେକ୍ ଏରିଆରେ, ହାତରେ, ଗୋଡ଼ରେ, ମାନେ ସବୁଆଡ଼େ ୟାକୁ ମୁଁ ଆପ୍ଲାଏ କରିବି। ଆଉ ୟାକୁ ଆପ୍ଲାଏ କରିବା ମାନେ କରି ସାରିଲା ବେଳକୁ ଅଲରେଡ଼ି 5-10 ମିନିଟ୍ ହେଇଯାଇଥିବ। ତ ତାପରେ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲେ, ଫେସ୍ରୁ ହିଁ ଷ୍ଟାର୍ଟ କରିଥିଲେ, ତ ଫେସ୍କୁ ଆସ୍ତେ ଆସ୍ତେ କରିକି ମସାଜ କରି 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 ପୁରା ଫୁଲ୍ ବଡି ମସାଜ ଦେଲା ପରେ ତାପରେ ଆମେ ୟାକୁ ଧୋଇଦେବା। ତ ଏମିତି କଲେ ନା ଆମର ଯାହା ବି ଟ୍ୟାନ୍ ଥିବ, ଯାହା ବି ଥିବ, ସେ ସବୁ କିଛି ରିମୁଭ୍ ହେଇଯିବ। ଆଉ ଏଇଟା ବି ଏଜ୍ ଏ ଏକ୍ସଫୋଲିଏଟର୍ ହିସାବରେ ବି କାମ କରିବ, ଯେଉଁଟାକି ଆମ ଫେସ୍ରେ ଯଦି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଏଇସବୁ ଜିନିଷକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଓକେ, ତ ଫାଇନାଲି ଗାଧୋଇ ପାଧେଇକି ଆସିଗଲି ପୁରା ଫ୍ରେଶ୍ ହେଇକିନା। ପୁରା ଆରାମ ଲାଗୁଛି, ଶାନ୍ତି ଲାଗୁଛି ପୁରା। ସକାଳେ ମୁଁ ଗାଧେଇଥିଲି, ଆଉ ଥରେ ଗାଧେଇଲି, 2 ଥର ମୁଁ ଆଜି ଗାଧେଇଲି ହେୟାର ୱାଶ୍ କରିବା ପାଇଁ। ତ ଚାଲନ୍ତୁ ଏବେ କରିବା ଆଫ୍ଟର ବାଥ୍ ସ୍କିନ୍ କେୟାର। ଆଉ ସମର୍ ପାଇଁ ଯେଉଁଟାକି ବେଷ୍ଟ ଟନର୍, ସେଇଟା ମୁଁ ଏବେ ଘରେ ହିଁ ବନେଇବି। ତ ତା ପାଇଁ ଦରକାର ହେବ କାକୁଡ଼ି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ସମରରେ। ତ କୁକୁମ୍ବର ଇନଷ୍ଟାଣ୍ଟଲି ଆମ ସ୍କିନ୍କୁ କୁଲନେସ୍ ପ୍ରୋଭାଇଡ଼ କରିବା ସହିତ ସହିତ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖେ ଆଣ୍ଡ ଆମ ପୋର୍ସକୁ ଟାଇଟନ୍ ଅପ୍ କରେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ଥିବ, ତାହେଲେ ଆପଣଙ୍କର ଅଏଲ୍କୁ ବି କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ତ କୁକୁମ୍ବରକୁ ଏଇଠି ଆମେ ଚୋପା ନ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତାକୁ ଏମିତି କପଡ଼ା ଦ୍ୱାରା ଛାଣି ନେବେ, ନହେଲେ ତାର ପଲ୍ପ ଗୁଡ଼ା ବି ବାହାରି ଆସିବ ଯଦି ଆପଣ ଛଣାରେ ଛାଙ୍କୁଛନ୍ତି ତାକୁ। ତ ଏଇଠି ଛାଣି ନେଇ ସାରିଲା ପରେ ଯେଉଁ ସ୍ପ୍ରେ ବୋଟଲ ଆସେ ନା, ତ ସେଇ ସ୍ପ୍ରେ ବୋଟଲରେ ଷ୍ଟୋର୍ କରିକି ଆମେ ବାହାରେ ନ ରଖିକି ତାକୁ ଟ୍ରାଏ କରିବେ ଫ୍ରିଜ୍ରେ ରଖିବା ପାଇଁ। ଦେଲେ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ବାହାର କରିବେ ଆଉ ସ୍ପ୍ରେ କରିବେ ଆଉ ଇନଷ୍ଟାଣ୍ଟ ଗୋଟେ କୁଲନେସ୍ ଆପଣଙ୍କୁ ଫିଲ୍ ହେବ, ପୁରା ଫ୍ରେଶ୍ ଲାଗିବ। ତ ଏଇଟା ସମର୍ ପାଇଁ ବହୁତ ହି ବଢ଼ିଆ ଟନର୍, ତ ଆରାମସେ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର କୁକୁମ୍ବର ଜୁସ୍ ଅଧିକା ବାହାରି ଯାଇଥିବ, ତ ତାକୁ ନ ଫୋପାଡ଼ିକି ଏମିତି ଆଇସ୍ କ୍ୟୁବ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ଗୋଟେ ଗୋଟେ ଆଇସ୍ କ୍ୟୁବ୍ କାଢ଼ିକିନା ଆପଣ ଫେସ୍ରେ ଆପ୍ଲାଏ କରିପାରିବେ। ତ ଏବେ ଚାଲନ୍ତୁ ପ୍ରିପେୟାର କରିବା I patch. ତ ତା ପାଇଁ ମୁଁ ଏଠି ନେଇଯାଇଛି କୁକୁମ୍ବର ଜୁସ୍ ଆଉ ଏଠି ନେଇଛି କିଛି ରୋ ମିଲ୍କ। ତ ଏ ଦୁଇଟା ଜିନିଷକୁ ଭଲକି ମିଶାଇ ନେଇକି ଏଠି ମୁଁ କଟନ୍ ପ୍ୟାଡ଼୍କୁ ମଝିରୁ କାଟି ନେଇଛି ଆଉ ଏ ଦୁଇଟାକୁ ଏଥିରେ ଡିପ୍ କରିଦେଇକି ୟାକୁ ରଖିଦେବା କିଛି ଟାଇମ୍ ଫ୍ରିଜ୍ରେ। ଏଇଟା ଥଣ୍ଡା ହେଇଗଲା ପରେ ଆପ୍ଲାଏ କଲେ ବହୁତ ହି ବଢ଼ିଆ ଲାଗେ ସମରରେ। ତ ୟା ଭିତରେ ଆମେ ନେଇଯିବା କିଛି ସୁଗାର ଆଉ କିଛି ହନି। ଏ ଦୁଇଟାକୁ ମିକ୍ସ କରିକି ଆମେ ଆପ୍ଲାଏ କରିବା ଏଜ୍ ଏ ଲିପ୍ ସ୍କ୍ରବର୍। ତ ୟାକୁ ବହୁତ ହି ଅଧିକା ରଗଡ଼େଇକି ଏମିତି ଆପ୍ଲାଏ କରିବା କିଛି ଦରକାର ନାହିଁ। ବହୁତ ହି ଜେଣ୍ଟଲି ଆମେ ଆପ୍ଲାଏ କରିବା ଲିପ୍ରେ, ଯେମିତି ଆମର ଲିପ୍ର ସ୍କିନ୍ଟା ବହୁତ ହି ସଫ୍ଟ ଥାଏ। ତ ଭଲକି ରଗଡ଼େଇକି ତାକୁ କରେଇବେନି, ବହୁତ ହି ହାଲକା ହାଲକା 2 ମିନିଟ୍ ପାଇଁ ଭଲକି ତାକୁ ଜେଣ୍ଟଲି ଏକ୍ସଫୋଲିଏଟ୍ କରିବା। ତ ଏଇଠି ମୋର ହେୟାର 30% ଡ୍ରାଏ ହେଇଯାଇଛି। ତ ଏବେ ମୁଁ ଆପ୍ଲାଏ କରିବି ହେୟାର ସେରମ୍, ଯେଉଁଟାକି ଆମ ହେୟାରକୁ ଗୋଟେ ସାଇନ୍ ପ୍ରୋଭାଇଡ଼ କରିବା ସହିତ ସହିତ ମଏଶ୍ଚର ବି ପ୍ରୋଭାଇଡ଼ କରେ।
ଏବେ ଆପ୍ଲାଏ କରିବା ମଇଶ୍ଚରାଇଜର୍, କାହିଁକିନା ଆମେ ତ ଟୋନର୍ ଅଲରେଡ଼ି ଆପ୍ଲାଏ କରିଦେଇଥିଲେ। ତ ଏଇଠି ମୁଁ ଆଉ ଗରମ ଦିନ ପାଇଁ କିଛି ସେରମ୍ ଆପ୍ଲାଏ କରୁନି। ରାତିରେ ଟ୍ରାଏ କରିବି ଆପ୍ଲାଏ କରିବା ପାଇଁ ସେରମ୍। ସେରମ୍ଟା ଲଗେଇଲେ ବହୁତ ସ୍ୱେଟିଂ ହୁଏ, ତ ସେଥିପାଇଁ ସେରମ୍ ଆପ୍ଲାଏ ନ କରିକି ମୁଁ ଡାଇରେକ୍ଟ ଏଇଠି ମଇଶ୍ଚରାଇଜର୍ ଆପ୍ଲାଏ କରୁଛି, ଯେଉଁଟାକି ମୁଁ ବାରମ୍ବାର କହିଛି, ମୁଁ ଓଲେର ମଇଶ୍ଚରାଇଜର୍ ଆପ୍ଲାଏ କରେ। ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଉ ସମର ପାଇଁ ପୁରା ବେଷ୍ଟ। ତ ଫେସ୍କୁ ମଇଶ୍ଚରାଇଜ୍ କରିବା ସହିତ ସହିତ ବଡ଼ିକୁ ବି ମଇଶ୍ଚରାଇଜ୍ କରିବା ନିହାତି ଦରକାର। ଯେହେତୁ ଆଜି ଆମେ ସ୍କ୍ରବ୍ ବି କରିଛେ, ବଡ଼ିର ସ୍କିନ୍ ବି ଡ୍ରାଏ ହେଇଯାଇଥିବ, ତ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ଯେଉଁଟାକି ଟିକେ ଲାଇଟ୍ ୱେଟ୍ ଥିବ ଆଉ ବେଶୀ ସ୍ୱେଟିଂ କରୁନଥିବ, ସେଇଭଳିଆ ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ପାଇଁ ଟ୍ରାଏ କରିବେ। ତ ଏବେ ମୁଁ ଆପ୍ଲାଏ କରୁଛି ସନସ୍କ୍ରିନ୍, ଯେଉଁଟାକି ସ୍ପ୍ରେ ବାଲା ଅଛି। ଆଉ ଏଇଟା ମୁଁ ଏବେ ଏବେ ନେଇକି ଆସିଛି ଆଉ ଏଇଟା ମୋତେ ୟୁଜ୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଫ୍ଟର ମେକଅପ୍ ବି ଆପ୍ଲାଏ କରିହେବ। ଆଉ ଯେତେବେଳେ ଆମେ ଜଲ୍ଦିରେ ଥିବା, ସନସ୍କ୍ରିନ୍ ଆପ୍ଲାଏ କରିନଥିବା, ତ ଏଇ ସ୍ପ୍ରେଟା ଥିଲେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଦେଇକି ଆପ୍ଲାଏ କରିଦେଇକି ପଳାଇବ। ବହୁତ ହି ବଢ଼ିଆ ଜିନିଷଟା ଆକ୍ଚୁଆଲି। ତ ୟାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଥିବି। ଯେତିକି ବି ଯାହା ବି ପ୍ରଡ଼କ୍ଟ ମୁଁ ଆଜି ୟୁଜ୍ କରୁଛି, ସବୁ ଜିନିଷର ଲିଙ୍କ୍ ଆପଣମାନେ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଲାଷ୍ଟରେ ମୁଁ ଏଇଠି ଆପ୍ଲାଏ କରୁଛି ଲିପ୍ ବାମ୍, ତ ଯେଉଁଟାକି ନିହାତି ଜରୁରୀ, ଯେହେତୁ ଆମେ ଲିପ୍ ସ୍କ୍ରବ୍ ବି କରିଛନ୍ତି ଆଜି, ତ ଲିପ୍ ବାମ୍ଟା ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଭଲ ଦେଖାଯିବା ସାଙ୍ଗେ ସାଙ୍ଗେ ଭଲ ସ୍ମେଲ୍ କରିବା ବି ନିହାତି ଜରୁରୀ। ତ ଲାଷ୍ଟ ଏଇଠି ମୁଁ ମୋର ବଡି ଟିଣ୍ଟ ଆପ୍ଲାଏ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ସ୍ମେଲ୍। ତ ୟାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଚାହିଁଲେ ୟାକୁ ବି ମାନେ ପରଚେସ୍ କରିପାରିବେ। ତ ସବୁ ସରିଲା, ଆଉ ଗୋଟେ ଜିନିଷ ବାକି ଥିଲା, ଯେଉଁଟାକି ନେଲ୍ ପଲିସ୍। ମୁଁ ଆକ୍ଚୁଆଲି କେବେ ବି ମୋର ନଖ ଆପଣମାନେ ଦେଖିନଥିବେ, ମୁଁ ନଖ ଜମା ବି ରଖିପାରେନି। ମୋର ନଖ ବହୁତ ପତଲା, ଯେଉଁଟାକି ବହୁତ ହି ଭାଙ୍ଗିଯାଏ ଇଜିଲି, ତ ମୁଁ ରଖେ ହିଁ ନାହିଁ। ଆଉ ଯେତେବେଳେ ବି କାମ କରେ, ତ ନଖ ଭିତରେ ସବୁ ପଶିଯାଏ, ତ ମୋତେ ଭଲ ଲାଗେନି। ତ ମୁଁ ବହୁତ ହି କମ୍ ଟାଇମ୍ ନଖ ରଖେ। ଆଉ ଯେତେବେଳେ ସୁଟ୍ କରୁଥାଏ, ସେତେବେଳେ ମୁଁ କ'ଣ କରେ ନା, ନଖ ହିଁ ଲଗେଇ ଦିଏ, ମାନେ ଆର୍ଟିଫିସିଆଲ ନଖ। ତ ଏଇଠି ମୁଁ ସବୁ କ୍ଲିନ୍ କରିଦେଉଛି। ଯେହେତୁ ଆମେ ଆଜି ଲଗେଇଥିଲେ ନା ମାସ୍କ, ତ ସେଇଟା ପାଇଁ ୟେଲୋ ୟେଲୋ ହେଇଯାଇଥିଲା। ତ ତାକୁ ମୁଁ ଭଲକି କ୍ଲିନ୍ କରିଦେଇକି ଏଇଠି ନେଲ୍ ପଲିସ୍ ୟୁଜ୍ କରୁଛି, ଯେଉଁଟାକି ମୁଁ ନୂଆ ନୂଆ ଏବେ ନେଇକି ଆସିଥିଲି। ଆଉ ନେଲ୍ ପଲିସ୍ ବି ମୁଁ ବହୁତ ହି କମ୍ ଲଗାଏ। କେତେବେଳେ କାଁ ଭାଁ କେଉଁଠି ଯିବା ଆସିବା ହେଲେ ମୁଁ ଲଗାଏ, ନହେଲେ ମୁଁ ଏତେ ଟାଇମ୍ ଦେଇକି ନେଲ୍ ପଲିସ୍ ଲଗେଇବା, ତାକୁ ଶୁଖେଇବା, ଏସବୁ କାମ ମୋ ଦ୍ୱାରା ହେଇପାରେନି। ଫାଇନାଲି ଆଜି ଦିନର ମୋର body care, skin care, nail care ସବୁ ଜିନିଷ ମୋର ହେଇଗଲା। ତ କଲର୍ଟା ଦେଖିପାରୁଥିବେ, କଲର୍ଟା ବି ବହୁତ ସୁନ୍ଦର କଲର୍ଟା ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, till then take care, tata, bye bye.